Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପଦବୀଟା ନାଁ ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ, ଯେଉଁଥିରେ ଆପଣଙ୍କର ଦରମା ରହିଛି 44,900ରୁ 1,42,400 ଟଙ୍କା ଦରମା ରହିଛି। ସମୁଦାୟ 22ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 12ଟିରୁ 8ଟି ପଦବୀ ପୁରୁଷଙ୍କ ପାଇଁ, ଚାରିଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଠିକ୍ ସେଭଳି ST କ୍ୟାଟେଗୋରୀରେ ଗୋଟିଏ, SC କ୍ୟାଟେଗୋରୀରେ ଛଅଟି ଏବଂ SEBCରେ ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଯଦି ଆପଣ କରିଛନ୍ତି chemistry, geology and geophysics, statistics, life science, environmental science and engineering ଅଥବା ଏନଭାରମେଣ୍ଟାଲ ସାଇନ୍ସ, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ MSc କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ MTech, MPhil ଏବଂ PhD କରିଛନ୍ତି ବା ଏକ୍ସପିରିଏନ୍ସ ରହିଛି ଆପଣଙ୍କ ପଲ୍ୟୁସନ୍ କଣ୍ଟ୍ରୋଲରେ କାମ କରିବାର, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସର ଅଧିକ ପ୍ରିଫରେନ୍ସ ଦିଆଯିବ। ରହିଛି 1 ଜାନୁଆରୀ 2022 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC, ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଏଭଳି ପ୍ରାର୍ଥୀ ଯେଉଁମାନଙ୍କ 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣ ଅନଲାଇନ୍ ମୋଡ଼ରେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। MSc ଯେଉଁ ସବଜେକ୍ଟ ଗୁଡ଼ିକ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଛି, ଏଇ ସବଜେକ୍ଟ ଯେକୌଣସି ସବଜେକ୍ଟରେ ଆପଣ MSc 50% mark ରଖି ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଭାଷା ଆପଣ ଜାଣିଥିବା ନିହାତି ଦରକାର, ଅର୍ଥାତ୍ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏ ତିନୋଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଆବଶ୍ୟକ। ଯେପରିକି ଆପଣ ମେଟ୍ରିକୁଲେସନ୍ ଓଡ଼ିଆ ମିଡ଼ିୟମରେ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ଅଥବା ଆପଣ ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ରୂପେ ଫାଇନାଲ୍ ଏକ୍ଜାମିନେସନରେ ପାସ୍ କରିଥିବା ଦରକାର, କିମ୍ବା School and Mass Education Department ତରଫରୁ ମିଡିଲ୍ ଇଂଲିଶ ସ୍କୁଲରେ ଯେଉଁ ଆପଣଙ୍କ ଓଡ଼ିଆ ଟେଷ୍ଟ ହୁଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯେଉଁ ପ୍ରାର୍ଥୀମାନେ BE, BTech ଅଥବା MSc ଯଦି ଆପଣ କରୁଛନ୍ତି, 2022-23ରେ ପାସ୍ କରିବେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ସମୁଦାୟ 100 ମାର୍କ ରହିଛି। କ୍ୟାରିୟର ପାଇଁ ରହିଛି 30 ମାର୍କ, ରିଟନ୍ ଏକ୍ଜାମ୍ ରହିବ 50 ମାର୍କର। 3 ବର୍ଷ ଅଧିକ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 6 ମାର୍କ ମିଳିବ। ହାୟର କ୍ୱାଲିଫିକେସନ୍ ଅର୍ଥାତ୍ MTech, MPhil, PhD ପାଇଁ 4 ମାର୍କ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 10 ମାର୍କ। ଯେଉଁ ହାୟର କ୍ୱାଲିଫିକେସନ୍ ଆପଣଙ୍କୁ 4 ମାର୍କ କହିଲି, ତା ଏଠି ଆପଣଙ୍କ ମେନସନ୍ ରହିଛି। ଯଦି ଆପଣ MPhil କିମ୍ବା MTech କରିଛନ୍ତି, ଗୋଟିଏ ମାର୍କ ପାଇବେ। PhD କରିଥିଲେ 3 ମାର୍କ ପାଇବେ। କିନ୍ତୁ ଯଦି ଆପଣ MPhil ବା MTech ସହିତ PhD କରିଛନ୍ତି, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ଏକ୍ସପିରିଏନ୍ସ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଯେଉଁମାନଙ୍କ 3 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ 6 ମାର୍କ ମିଳିବ। କ୍ୟାରିୟର ଯେଉଁ 30 ମାର୍କ ରହିଛି, ତାଠି ଆପଣଙ୍କ ମେନସନ୍ ରହିଛି। ଯଦି ଆପଣଙ୍କ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ରହିଛି, ଅର୍ଥାତ୍ 60% ଅଧିକ ମାର୍କ ଆପଣଙ୍କ ଟୋଟାଲ୍ କ୍ୟାରିୟର ରହିଛି, ଯେପରିକି ଦଶମରେ ଯଦି ରହିଛି, +2 କିମ୍ବା ଡିପ୍ଲୋମା, +3 କିମ୍ବା BSc ଅଥବା MSc, ଯଦି ଆପଣ 60% ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ଏତିକି ଏତିକି ମାର୍କ ମିଳିବ, ଯାହାକି ମେନସନ୍ ରହିଛି ଏଠି ଆପଣଙ୍କର। ଯଦି ଆପଣ 50ରୁ 60% ମାର୍କ ରଖିଛନ୍ତି, କେତେ ମାର୍କ ମିଳିବ, ତା ଏଠି ଆପଣଙ୍କର ମେନସନ୍ ରହିଛି। ରିଟନ୍ ଏକ୍ଜାମ୍ ଆପଣଙ୍କର ରହିଛି, ଯାହାକି କେଉଁଠି ହେବ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। କିଛି ବି ଆପଣଙ୍କ ଡାଉଟ୍ ରହିଛି, ଏଠି ଆପଣଙ୍କ ଟେକ୍ନିକାଲ ସପୋର୍ଟ ନମ୍ବର ରହିଛି। ଏଠି ଆପଣ ୱାର୍କିଂ ଡେଜ୍ରେ ସକାଳ 10ଟାରୁ ଅପରାହ୍ନ 6ଟା ମଧ୍ୟରେ କଲ୍ କରି କିଛି ବି ଡାଉଟ୍ ଅଛି ଆପଣ ପଚାରି ପାରିବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆପଣଙ୍କ ଆରମ୍ଭ ହୋଇସାରିଛି, ଯାହାକି 24 ଡିସେମ୍ବର ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି 23 ଜାନୁଆରୀ 2022। ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।